ଡାକ୍ତର ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ଦେୟମୁକ୍ତ ସ୍ୱାସ୍ଥ୍ୟସେବା ଶିବିର। ଜନହିତକାରୀ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର୍ସ ଡେ ଉପଲକ୍ଷେ ଆୟୋଜିତ ଉକ୍ତ ଶିବିରରେ ପଞ୍ଚାୟତ ତଥା ଆଖପାଖ ଗ୍ରାମର 200 ରୋଗୀମାନଙ୍କୁ ଚିକିତ୍ସା ସହିତ ମାଗଣା ଔଷଧ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସେବା ପ୍ରଦାନ କରିଥିବା ବିଭିନ୍ନ ବିଭାଗର ଦକ୍ଷ ଚିକିତ୍ସକମାନେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଡାକ୍ତର ନୃସିଂହଚରଣ ପରିଡ଼ା, ଡାକ୍ତର ସଦାନନ୍ଦ ମହାନ୍ତି, ଡାକ୍ତର ପ୍ରସନ୍ନ କୁମାର ସାହୁ, ଡାକ୍ତର ହେମନ୍ତ କିଶୋର ସାହୁ, ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ଡାକ୍ତର ବିନୟ କୁମାର ନାୟକ, ଡାକ୍ତର ସୁରେନ୍ଦ୍ର କୁମାର ସାହୁ, ଡାକ୍ତର ଜୟଦେବ ନନ୍ଦ, ଡାକ୍ତର ଦ୍ୱିତିରଞ୍ଜନ ମହାପାତ୍ର, ଡାକ୍ତର ବିମଳ କୁମାର ଓଝା ପ୍ରମୁଖ ଉଚ୍ଚକୋଟୀର ସେବା ପ୍ରଦାନ କରିଥିଲେ। ସେବା ସମିତି ଦ୍ୱାରା ଏଭଳି ଲୋକହିତକର କାର୍ଯ୍ୟକୁ ଆଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆୟୋଜକମାନେ ମତବ୍ୟକ୍ତ କରିଛନ୍ତି। ଶିବିର ପରିଚାଳନାରେ ବରିଷ୍ଠ ସମାଜସେବୀ, ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ମଦନ ମୋହନ ମହାପାତ୍ର, ମୁକ୍ତା ଡାଇଗ୍ନୋଷ୍ଟିକ୍ ପ୍ରୋପାଇଟର ଶ୍ରୀଯୁକ୍ତ ବିନୋଦ ପାତ୍ର, ସମସ୍ତ ୱାର୍ଡ ସଦସ୍ୟ, ନାୟବ ସରପଞ୍ଚ ଝୁନୁ ବେହେରା, ସମାଜସେବୀ ସରୋଜ ମହାନ୍ତି, ଗୋକୁଳାନନ୍ଦ ଦାସ ଓ ସମସ୍ତ ପଞ୍ଚାୟତ ସହଯୋଗୀ ପୂର୍ଣ୍ଣ ସହଯୋଗ କରିଥିଲେ। ସରପଞ୍ଚ ତଥା ଡାକ୍ତରମାନଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ହଳଦୀଗଡ଼ିଆ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରି ମାଗଣା ଚିକିତ୍ସା ଓ ଔଷଧ ପ୍ରଦାନ କରିବା ପାଇଁ ଗ୍ରାମ ପଞ୍ଚାୟତରେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି ଚିକିତ୍ସକ ସଂଘ। ସତ୍ୟ ସନାତନ ଧର୍ମବାଣୀ, ମାନବ ସେବା ହିଁ ମାଧବ ସେବା ଚରିତାର୍ଥ ହୋଇଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଡକ୍ଟର ଏସ୍ କେ ସାହୁ, ସୁରେନ୍ଦ୍ର କୁମାର ସାହୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ସୂଚନା ରଖିବେ?
ଆଜି Doctors Day, 1st July Doctors Day ପାଳନ କରାହେଉଛି। ହୋଲ୍ ୱାର୍ଲଡରେ ଏଇଟା ପାଳନ କରାହେଉଛି। ତେଣୁ ଆମେ ଲୋକଙ୍କର ସ୍ୱାସ୍ଥ୍ୟ, physical, mental and social wellbeing ପାଇଁ ଆମେମାନେ ଆଜି ଏଠି ଏକତ୍ର ହୋଇଛୁ। ସରପଞ୍ଚଙ୍କର ପ୍ରଚେଷ୍ଟାରେ ଆମେମାନେ ଆଜି 200 ପାଖାପାଖି ପେସେଣ୍ଟମାନଙ୍କୁ ଚିକିତ୍ସା କରୁଛୁ ଏବଂ ମୁଁ ଆଶା କରୁଛି ଏଇଭଳିଆ ପ୍ରୋଗ୍ରାମ ଆମର ସବୁ ବର୍ଷ ଚାଲୁ ରହୁ।
ଆପଣଙ୍କ ଅଞ୍ଚଳରେ, ଏ ଅଞ୍ଚଳରେ ରହୁଥିବା ରୋଗୀମାନେ ଯେଉଁମାନେ ଚିକିତ୍ସାର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ଆହ୍ୱାନ ରଖିବେ?
ଆମେ ଚାହୁଁଛୁ ଯେ ସମସ୍ତେ ଭଲ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ, 2020 ତ ଗଲାଣି, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହଉ ସମସ୍ତଙ୍କ ପାଇଁ।
ଏଇ ସଂଘ ଦ୍ୱାରା ଆପଣ କ'ଣ ସବୁ ସେବା ଯୋଗାଇ ପାରୁଛନ୍ତି ଆଉ କ'ଣ ସବୁ ଆଗକୁ ଯୋଗାଇବା ପାଇଁ ଆଗ୍ରହ ରଖିଛନ୍ତି?
ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, surgery specialist, gynaec specialist, paediatric specialist, eye specialist, specialist ଏବଂ ଡେଣ୍ଟାଲ ସ୍ପେଶାଲିଷ୍ଟ ବି ଅଛନ୍ତି। ଆମେ ଚାହୁଁଛୁ ସେମିତି ସମସ୍ତେ ଆମମାନଙ୍କର ଆଡ଼ଭାଇସ୍ ନିଅନ୍ତୁ, ସୁବିଧା ସୁଯୋଗ ପାଆନ୍ତୁ। ସବୁଆଡ଼େ ଏଇଭଳିଆ କ୍ୟାମ୍ପ ବିଭିନ୍ନ ଟାଇପ୍ର।
ଏଭଳି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ କରିଥିବାରୁ ଆମ ଗ୍ରାମ ପଞ୍ଚାୟତ ଏବଂ ଗଣମାଧ୍ୟମ ତରଫରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ମୁଁ ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ, ସମ୍ପାଦକ, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଯାଜପୁର ରୋଡ଼ ଶାଖା।
ଆଜିର କାର୍ଯ୍ୟକ୍ରମ ଆଉ ଆୟୋଜକଙ୍କ ସମ୍ପର୍କରେ।
ଆଜି ହେଉଛି ୱାର୍ଲଡ ଡକ୍ଟର୍ସ ଡେ। ଆମର ଡକ୍ଟରମାନଙ୍କର ସମାଜ ପ୍ରତି ସେବାକୁ ମନେ ପକାଇବା ପାଇଁ ଏବଂ ଲୋକମାନଙ୍କ ପ୍ରତି ଆମର ପ୍ରତିବଦ୍ଧତା ପୂରଣ କରିବା ପାଇଁ ଏ ଡକ୍ଟର୍ସ ଡେ ପାଳନ କରାଯାଉଛି। ଏଇଦିନ ଆମର ଡକ୍ଟର ବିଧାନ ଚନ୍ଦ୍ର ରାୟ ଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କର ଜନ୍ମ ଦିବସ ଏବଂ ମରଣ ଦିବସ ଦୁଇଟା ଯାକ। ତେଣୁ ତାକୁ ହିଁ ସେ ଯେହେତୁ ଜଣେ ପ୍ରଖ୍ୟାତ ଶଲ୍ୟ ଚିକିତ୍ସକ ଥିଲେ, ତାଙ୍କର ଜନ୍ମ ଦିବସକୁ ଡକ୍ଟର୍ସ ଡେ ହିସାବରେ ଇଣ୍ଡିଆରେ ପାଳନ କରାଯାଉଛି। ତେଣୁ ଆଜି ସେଇ ଡକ୍ଟର୍ସ ଡେ ପାଳନ କରିବା ଉଦ୍ଦେଶ୍ୟରେ ଆମେ ହଳଦୀଗାଡ଼ିଆ ପଞ୍ଚାୟତକୁ ଆସିଥିଲୁ। ଏଠି ଗୋଟେ କ୍ୟାମ୍ପ, ଫ୍ରି ହେଲ୍ଥ କ୍ୟାମ୍ପ କରାଗଲା। 200 ଲୋକ ଆସି ଏଠି ସେ ଚିକିତ୍ସିତ ହେଲେ। ତେଣୁ ଆମର ବି ଏଇଭଳିଆ କ୍ୟାମ୍ପ ଆହୁରି ଜାନୁଆରୀ 23ରେ ହେଉଛି। ଆମେ ଗ୍ରାମାଞ୍ଚଳରେ ଯାଇ ଗ୍ରାମ ଲୋକଙ୍କର ସେବା କରୁଛୁ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ପରାମର୍ଶ ବି ଦେଉଛୁ।
ଧନ୍ୟବାଦ। ପୋଷ୍ୟ ଭାବରେ କ'ଣ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତକୁ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ?
ଆମର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଦିଲ୍ଲୀର ହେଡ଼କ୍ୱାର୍ଟର ଆହ୍ୱାନ କ୍ରମେ ଆମେ ହଳଦୀଗାଡ଼ିଆକୁ ପୋଷ୍ୟ ଗ୍ରାମ ଭାବେ ନେବୁ। ଏଠି ଆମେ ଆସି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇବୁ ଏବଂ ମାଇନର ଏଲିମେଣ୍ଟ ଯାହାର ଝାଡ଼ା ଟିକେ ଇଏ ଟିକେ, ତାକୁ ବି ଟ୍ରିଟମେଣ୍ଟ କରିବୁ। ମେନ୍ ହେଲା ଆମର ଏଠି ସ୍ୱାସ୍ଥ୍ୟ ସଚେତନ କରି ଲୋକଙ୍କର ଯେମିତି ସ୍ୱାସ୍ଥ୍ୟ ଭଲ ରହିବ ଆଉ ତାଙ୍କର ମାନସିକ ଅବସ୍ଥା ଭଲ ରହିବ, ସେଇଟା ଆମେ କରିବୁ। କାରଣ ଆମେ ଇକୋନୋମିକ୍ ଦିଗ ପ୍ରତି ଆମେ ଦୃଷ୍ଟି ଦେଇପାରିବୁନି।
ଆମେ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ମାନସିକ ଅବସ୍ଥା, ତାଙ୍କର ସୋସିଆଲ ୱେଲବିଙ୍ଗ, ପାରିପାର୍ଶ୍ୱିକ ଅବସ୍ଥା କେମିତି ଭଲ ରହିବ, ଆମେ ସେ ଦିଗରେ ଚେଷ୍ଟା କରିବୁ।
ଆପଣଙ୍କ ସେବାର ପ୍ରସାର ପାଇଁ ସମଗ୍ର ଅଞ୍ଚଳରେ ବା ସମଗ୍ର ଜିଲ୍ଲାରେ ସରପଞ୍ଚମାନେ ଯେଉଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଶ୍ରୀଯୁକ୍ତ ଅନିଲ କୁମାର ମହାପାତ୍ର, ତାଙ୍କୁ ଆପଣ ଗୋଟିଏ ଆଦର୍ଶ ରଖି ଅନ୍ୟ ଅଲଗା ସରପଞ୍ଚମାନଙ୍କୁ କ'ଣ ପରାମର୍ଶ ରଖିବେ?
ଯଦି ସେମାନେ ଚାହିଁବେ, ସେମାନେ ତାଙ୍କ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରିପାରିବେ। ତାହେଲେ ତାଙ୍କର ଅଞ୍ଚଳର ଯେଉଁ ଗରିବ ରୋଗୀ, ସେମାନେ ବି ସହାୟତା ପାଇପାରିବେ ଏବଂ ସୁସ୍ଥ ଜୀବନ ଯାପନ କରିପାରିବେ।
ମାନବ ସେବା ଓ ମାଧବ ସେବାକୁ ଆଦର୍ଶ ରୂପେ ନେଇ ଆପଣ ଓଡ଼ିଶାର ଗ୍ରାମାଞ୍ଚଳରେ ସେବା ଯୋଗାଇ ପାରୁଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।
ମୁଁ ଅନିଲ କୁମାର ମହାପାତ୍ର, ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଗ୍ରାମ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ ହେଉଥିଲା?
ମୁଁ ସର୍ବପ୍ରଥମେ ସମସ୍ତ ଯେଉଁ 13 ଜଣ ଡକ୍ଟର ଆସିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣେଇବି। ଆଜି ଆମର ବିଶ୍ୱର ଡକ୍ଟର୍ସ ଡେ ବା ଚିକିତ୍ସା ଦିବସ। ଏହି ଦିବସରେ ସେ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ପହଞ୍ଚି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ନିଃଶୁଳ୍କ ସେବା ଦାନ କରୁଛନ୍ତି, ମେଡ଼ିସିନ ମଧ୍ୟ ପ୍ରଦାନ କରୁଛନ୍ତି। ତା ବାଦେ ଆମକୁ ବହୁମୂଲ୍ୟ ସମୟ ଦେଇ ରୋଗୀମାନଙ୍କର ପରୀକ୍ଷା ମଧ୍ୟ କରିଛନ୍ତି। ସେଥିପାଇଁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ପଞ୍ଚାୟତର ବହୁତ ଥର ଆପଣ ଦେୟମୁକ୍ତ ରୋଗୀ ସେବା ଯୋଗାଇ ଆସିଛନ୍ତି। ଆଉ ପଞ୍ଚାୟତବାସୀଙ୍କୁ, ପଞ୍ଚାୟତ କର୍ମଚାରୀଙ୍କୁ, ପଞ୍ଚାୟତର ଯୁବକମାନଙ୍କୁ କ'ଣ ଆପଣ ପରାମର୍ଶ ରଖିବେ?
ମାନବ ସେବା ହିଁ ମାଧବ ସେବା। ଏହି ଶ୍ରେୟରେ ଆମେ 5 ବର୍ଷର ଅତିଥି। ଆମର ପର ପିଢ଼ିକି କିଛି ଶିକ୍ଷା ଦେବା ପାଇଁ, ୟାକୁ ଅନୁକରଣ କରିବା ପାଇଁ ମୋର ଗୋଟିଏ ନିବେଦନ ରହିବ। ଆ ବ୍ୟତୀତ ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଏହି ଧାରା ଦେଇ ଯୁବପିଢ଼ିମାନେ ଆଗକୁ ଆସିଲେ ଗାଁ ନିର୍ମଳ ହେବ, ସ୍ୱଚ୍ଛଳ ହେବ, ପଞ୍ଚାୟତ ମଧ୍ୟ ହେବ। ଏହା ପାଖରୁ ଅନ୍ୟ ପଞ୍ଚାୟତ ମଧ୍ୟ କିଛି ଶିକ୍ଷା କରିବେ ବୋଲି ମୋର ଆଶା।
ହଳଦୀଗଡ଼ିଆ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିବା ପାଇଁ ସଭାପତି ସଂଘ ତରଫରୁ ଯେଉଁ ସୂଚନା ମିଳିଛି, ସେ ସମ୍ବନ୍ଧରେ କ'ଣ ଖୁସି ବ୍ୟକ୍ତ କରିବେ ଆଉ କ'ଣ କହିବେ?
ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଡକ୍ଟର୍ସ ମହାସଂଘର ସମସ୍ତ ସଦସ୍ୟଙ୍କୁ। ଯେହେତୁ ହଳଦୀଗୁଡ଼ିଆ ବିଗତ ଦିନରେ କିଛି ଲୋକ କୁହନ୍ତି ତଳମାଳିଆ, ଏବେ ଆମେ କିଛି ଆମ ଗାଁରେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, କଲେକ୍ଟର ଅଛନ୍ତି, କିନ୍ତୁ ସବୁ ଥାଇ ମଧ୍ୟ ଆମକୁ ଯେହେତୁ ଏଇ ଉପାଧି ଦେଉଥିଲେ, ଆମେ ଆଉ ତଳମାଳିଆ ହେଇକି ରହିବୁ ନାହିଁ। ସେଥିପାଇଁ ପ୍ରୟାସ ଜାରି କରୁଛୁ, ଜାରି ରଖିଛୁ। ଆଉ ପିଲାମାନଙ୍କୁ ମଧ୍ୟ ମୁଁ ଉପଦେଶ ଦେବି ବା ନିର୍ଦ୍ଦେଶ ଦେବି, ଏଇ ଧାରାରେ ଯଦି ସେମାନେ ଚାଲିବେ, ଆମ ଯେଉଁମାନେ ଆମକୁ ନୀଚ ଦେଖାଉଛନ୍ତି, ସେମାନେ କିଛି ଶିକ୍ଷା ଆମ ପାଖରୁ ପାଇବେ ଯେ ପ୍ରକୃତରେ ହଳଦୀଗଡ଼ିଆ ପଞ୍ଚାୟତରେ କିଛି ନା କିଛି କାର୍ଯ୍ୟ, ଉନ୍ନତିକରଣ କାର୍ଯ୍ୟଠାରୁ ଆରମ୍ଭ କରି ସେବା, ସ୍ୱାସ୍ଥ୍ୟ, ଗମନାଗମନ, ଅନ୍ୟାନ୍ୟ ଦିଗରେ ସବୁ ଜିନିଷ ତାଙ୍କ ପାଖରୁ କିଛି ଶିଖିବାର ଅଛି।
ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରିବା ସହିତ ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀର ସରପଞ୍ଚମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇ ଦେୟମୁକ୍ତ ରୋଗୀ ସେବା, ମାନବ ସେବା ଓ ମାଧବ ସେବାକୁ ଆଦର୍ଶ ରୂପେ ନେଇ ଯୋଗାଇ ଦିଅନ୍ତୁ। ଧନ୍ୟବାଦ।